ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଆମେ କ୍ୟାପ୍ସିକମ୍ ଏବଂ ପନିରକୁ ନେଇକି ଗୋଟିଏ ଚଟପଟା ଏବଂ ଟେଷ୍ଟି ରେସିପି ବନେଇବା, ଯେଉଁଟାକି ହେଉଛି ଚଟପଟା କ୍ୟାପ୍ସିକମ୍ ପନିର ମସଲା। ଏହି ରେସିପି ବନେଇବା ବହୁତ ସିମ୍ପଲ୍ ଆଉ ଏଇଟା ବହୁତ ଅଳ୍ପ ସମୟରେ ଏବଂ ବହୁତ କମ୍ ମସଲାରେ ହେଇଯାଏ। ଏଥିରେ ଗ୍ରେଭି ପୁରା ଡ୍ରାଏ ବା ଶୁଖିଲା ରହିବ ଆଉ ଏଇଟା ରୁଟି ଆଉ ପରଟା ସହିତ ବେଶୀ ଭଲ ଲାଗିବ। ତା ପୂର୍ବରୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରିକି ଉପରେ ଥିବା ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ଦରକାର ହେଉଛି। ତା ପାଇଁ ପ୍ରଥମେ ଦରକାର ହେଉଛି ପନିର। ମୁଁ ଏଠି ପନିରକୁ ଏମିତି ଛୋଟ ଛୋଟ ଏବଂ କ୍ୟୁବ୍ ସାଇଜ୍ରେ କାଟିକି ନେଇଛି। ଆପଣ ଯେକୌଣସି ସେପ୍ରେ କାଟିକି ନେଇପାରିବେ। ପନିର ଏଠି ଆମର 300 ଗ୍ରାମ ପାଖାପାଖି ଅଛି। ତାପରେ ନେଇଛି ଅଳ୍ପ ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ଆପଣ ୟା ବଦଳରେ ଲଙ୍କାଗୁଣ୍ଡ ବି ନେଇପାରିବେ, ଟମାଟୋ ସସ୍, ଚାଟ୍ ମସଲା। ଚାଟ୍ ମସଲା ବଦଳରେ ଆପଣ ଆମଚୁର ପାଉଡ଼ର ବି ନେଇପାରିବେ। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ହିଙ୍ଗୁ, 10ରୁ 15ଟା ଭୃସୁଙ୍ଗା ପତ୍ର। ଆଉ ଏ ଭୃସୁଙ୍ଗା ପତ୍ର ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିବ। ଯଦି ନାହିଁ ତାହେଲେ ଚଳିବ, କିନ୍ତୁ ଯଦି ଅଛି ତାହେଲେ ନିହାତି ନେବେ। ଛୋଟ ଛୋଟ କଟା କଞ୍ଚା ଲଙ୍କା, ଶୁଖା ଲଙ୍କା ଦିଫାଳ କରିକି ନେଇଛି। ଗୋଟା ଗୋଲମରିଚ, ଆପଣ ୟା ବଦଳରେ ଗୋଲମରିଚ ଗୁଣ୍ଡ ବି ନେଇପାରିବେ। ଗୋଟା ଜିରା, ଅଳ୍ପ କସୁରୀ ମେଥି। ଗୋଟେ କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସାଇଜ୍ରେ କାଟିକି ନେଇଛି। ଗୋଟେ ବଡ଼ ଟମାଟୋକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ତାପରେ ଦରକାର ହେଉଛି ଅଳ୍ପ ଧନିଆ ପତ୍ର, ତେଲ ଏବଂ ପାଣି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଚଟପଟା କ୍ୟାପ୍ସିକମ୍ ପନିର ମସଲା। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟିଏ କଡ଼େଇ ବସେଇକି ତାକୁ ଗରମ କରିବା। କଡ଼େଇ ଗରମ ହେଇଗଲେ ଏବେ ସେଥିରେ ଆମେ 3ରୁ 4 ଚାମଚ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ତେଲରେ ପ୍ରଥମେ ଜିରା ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ବା ସିମ୍ ରଖିଥିବା। ଏବେ ଆମେ ଏଥିରେ ଗୋଟା ଗୋଲମରିଚକୁ ପକାଇବା, କଟା କଞ୍ଚା ଲଙ୍କା ପକାଇବା, ଶୁଖା ଲଙ୍କା ପକାଇବା, ଅଳ୍ପ ଟିକେ ହିଙ୍ଗୁ ପକାଇବା, ଟିକେ ଚଲେଇଦେବା। ଏବେ ଆମେ ସେଥିରେ ଭୃସୁଙ୍ଗା ପତ୍ରକୁ ପକାଇବା, ଟିକେ ଚଲେଇଦେବା। ଏବେ ଆମେ ସେଥିରେ କଟା କ୍ୟାପ୍ସିକମ୍କୁ ପକାଇବା। ଏବେ ଆମେ ସେଥିରେ ପନିରକୁ ମିଶାଇବା। ଏବେ ଆମେ ୟାକୁ ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା, ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ଆପଣ ନିଜ ଟେଷ୍ଟ ଅନୁସାରେ ଦେଖିକି କାଶ୍ମୀରୀ ଲଙ୍କାଗୁଣ୍ଡ କିମ୍ବା ଖାଲି ଲଙ୍କାଗୁଣ୍ଡ ପକାଇବେ। ଏବେ ଆମେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ କଡ଼େଇ ଉପରେ ଗୋଟିଏ କଭର୍ ଦେଇକି ତାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବାକୁ ଛାଡ଼ିଦେବା। ଏବେ ଆମର 1 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ କଭର୍ କାଢ଼ିଦେବା। ଏବେ ଆମେ ପନିରକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ କଟା ଟମାଟୋକୁ ପକାଇବା, ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ଅଧା ଚାମଚରୁ ଟିକେ ଅଧିକା ଧନିଆ ଗୁଣ୍ଡ ପକାଇବା। ଏବେ ଏଥିରେ ଆମେ ଅଳ୍ପ ପାଖାପାଖି ଅଧା ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ ପକାଇବା। ଏବେ ଏଥିରେ ଅଳ୍ପ ଚାଟ୍ ମସଲା ପକାଇବା। ଏବେ ଆମେ ଏଥିରେ 2ରୁ 3 ଚାମଚ ଟମାଟୋ ସସ୍ ପକାଇବା। ଯେହେତୁ ଆମେ ଚାଟ୍ ମସଲା ପକାଇଛେ, ତ ଟମାଟୋ ସସ୍ ପକାଇଲେ ଏଇଟା ଗ୍ରେଭିରେ ବହୁତ ବଢ଼ିଆ ଟେଷ୍ଟ ଆଣିବ। ଏବେ ଆମେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଏଇଟା ପନିରରେ ଭଲସେ ମିଶିଯିବ। ଏବେ ଆମେ ଯେଉଁଥିରେ ଟମାଟୋ ସସ୍ ନେଇଥିଲେ, ସେଇଥିରେ ଅଳ୍ପ ଟିକେ ପାଣି ମିଶାଇକି ଗୋଳେଇ ଦେଇଛେ। ଏବେ ଆମେ ଏଇ ପାଣିକୁ ପନିରରେ ମିଶାଇବା ଆଉ ଏଇଟା ଅଧା କପ୍ ପାଖାପାଖି ପାଣି ହେବ। ଏବେ ଆମେ ୟାକୁ ଟିକେ ଗୋଳେଇ ଦେବା। ଏବେ ଆମେ ୟା ଉପରେ ଗୋଟିଏ କଭର୍ ଦେଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ପନିରରେ ସବୁ ମସଲା ଏବଂ ସସ୍ର ଫ୍ଲେଭର୍ ଆବଜର୍ଭ ହେଇଯିବ। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କାଢ଼ିଦେବା। ଆମର ଗ୍ରେଭି ପାଖାପାଖି ହେଇଗଲାଣି, ଟିକେ ଗୋଳେଇ ଦେବା। ଆମକୁ ଗ୍ରେଭି ଏତିକି ହିଁ ଶୁଖିଲା ଦରକାର। ଯଦି ଆପଣ ଆଉ ଟିକେ ପାଣିଆ ଚାହୁଁଛନ୍ତି, ତ ଯେତେବେଳେ ଆମେ ପାଣି ମିଶାଇଲେ, ଆପଣ ସେଇ ଟାଇମ୍ରେ 3ରୁ 4 ଚାମଚ ଅଧିକା ପାଣି ମିଶାଇ ଦେବେ।
କିନ୍ତୁ ବେଶୀ ପାଣି ମିଶାଇବେନି, ଟିକେ ଶୁଖିଲା ରଖିଲେ ଭଲ ଲାଗିବ। ଏବେ ଆମେ ଅଳ୍ପ କସୁରୀ ମେଥିକୁ ହାତରେ ଏମିତି ଗୁଣ୍ଡ କରିକି ଏଥିରେ ପକାଇବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ୟାକୁ ଆମେ ଗୋଟେ ମିନିଟ୍ରୁ କମ୍ ଅଳ୍ପ କିଛି ସେକେଣ୍ଡ ପାଇଁ ଏମିତି ଗୋଳେଇବା, ଯାହାଦ୍ୱାରା କି କସୁରୀ ମେଥିର ଫ୍ଲେଭରଟା ଭଲସେ ଆସିବ। ଏଇଠି ଦେଖନ୍ତୁ, ଆମର ଟମାଟୋ ପୁରା ସିଝିନି, ଗୋଟା ହେଇକି ଅଛି ଆଉ କ୍ୟାପ୍ସିକମ୍ ମଧ୍ୟ ଅଧା ସିଝିଛି। ଆଉ ଏଇଟା ହିଁ ତରକାରୀ ଖାଇଲା ବେଳେ ପାଟିକୁ ବହୁତ ଭଲ ଲାଗିବ। ଏବେ ଆମେ ଲାଷ୍ଟରେ ଏଥିରେ ଧନିଆ ପତ୍ର ପକାଇଦେବା ଏବଂ ଟିକେ ତାକୁ ଗୋଳେଇ ଦେବା। ତ ଏବେ ଆମର ଏଇଟା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ଚଟପଟା କ୍ୟାପ୍ସିକମ୍ ପନିର୍ ମସଲା ରେଡ଼ି ହେଇଗଲା। ଏବେ ତାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ିକି ଗରମ ଗରମ ସର୍ଭ କରିବା। ୟାକୁ ଆପଣ ରୁଟି, ପରଟା କିମ୍ବା ଯେଉଁଟା ଆପଣଙ୍କୁ ପସନ୍ଦ ତା ସହିତ ଖାଇପାରିବେ। ୟାକୁ ଆପଣ ଗରମ ଗରମ ସର୍ଭ କରିବେ, ଥଣ୍ଡା ହେଲେ ଏଇଟା ଭଲ ଲାଗିବନି, କାରଣ ୟାର ଗ୍ରେଭି ପୁରା ଶୁଖିଲା ଅଛି। ତ ଥଣ୍ଡା ହେଇଗଲେ ପନିରଟା ଟାଣ ହେଇଯିବ ଆଉ ଏଇଟା ଭଲ ଲାଗିବନି। ଆପଣ ଯଦି ଗୋଲମରିଚ ଗୁଣ୍ଡ ନେଉଛନ୍ତି, ତ ଯେତେବେଳେ ଆମେ ଜିରା ଧନିଆ ଗୁଣ୍ଡ ପକାଇଲେ ଆପଣ ସେଇ ଟାଇମ୍ରେ ପକାଇବେ। ତେବେ ଆପଣ ଏ ରେସିପିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.